କେରଳର ୱାୟନାଡ ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଏହା ପୂର୍ବରୁ ରାହୁଲ ଗାନ୍ଧି ବିଶାଳ ରୋଡ୍ ଶୋ କରୁଛନ୍ତି। ଗତ ନିର୍ବାଚନରେ ରାହୁଲ ଗାନ୍ଧି ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ। ଏହି ନିର୍ବାଚନରେ ରାହୁଲଙ୍କ ବିପକ୍ଷରେ ଅଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା। ସେହିପରି ରାହୁଲଙ୍କ ବିପକ୍ଷରେ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଣୁ ଏହି ତିନି ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ ଏଥର କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ରାହୁଲ ଗାନ୍ଧି ଉଭୟଙ୍କଠାରୁ ବଡ଼ ଚେହେରା ଏବଂ ଏହି ଆସନରୁ ବର୍ତ୍ତମାନର ସାଂସଦ ମଧ୍ୟ ରହିଛନ୍ତି। କିନ୍ତୁ ଚଳିତ ନିର୍ବାଚନ ରାହୁଲଙ୍କ ପାଇଁ ଏତେଟା ସହଜ ହେବ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି, କାରଣ ତାଙ୍କ ବିପକ୍ଷରେ ତିନି ଆଶାୟୀ ଯେଉଁମାନେ ରହିଛନ୍ତି ସେମାନେ ଯେ ଶକ୍ତିଶାଳୀ ପ୍ରାର୍ଥୀ ତାହା ମଧ୍ୟ ଚର୍ଚ୍ଚା ଜୋର।